ଜୟ ଜଗନ୍ନାଥ ଆଜ୍ଞା। ଏ କୁନି ଭଉଣୀର ବକ୍ତବ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୟାକରି ଟିକେ ଶୁଣି ନିଅନ୍ତୁ।
ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ସେ ବିଷୟରେ ମତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି। ମହାଶୟ, ଆମ ଦେଶ 79 ବର୍ଷ ଧରି ସ୍ୱାଧୀନତା ଲାଭ କରିସାରିଲେଣି, ଅଥଚ କହିବାକୁ ଦୁଃଖ ଲାଗୁଛି ଯେ ଆମେ ଏବେ ବି ପରାଧୀନ। ଆପଣମାନଙ୍କୁ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଆଜି ସ୍ୱାଧୀନତା ଦିବସର ଅଭିଭାଷଣରେ ମୁଁ କହୁଛି ଆମେ ପରାଧୀନ। ହଁ ଆଜ୍ଞା, ଆମେ ପରାଧୀନ। କାରଣ ସ୍ୱାଧୀନତାର ଅର୍ଥ ହେଉଛି ନିଜର ନିଜସ୍ୱ ସଂଗଠିତ କରିବା, ଆତ୍ମନିର୍ଭରଶୀଳ ହେବା, ମାନସିକ ସନ୍ତୁଷ୍ଟି ଲାଭ କରିବା ସହିତ ନିର୍ଭରତାର ସହ ଜୀବନଯାପନ କରିବାକୁ ବ୍ୟକ୍ତି ସ୍ୱାଧୀନତା କୁହାଯାଏ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଏବେ ବି ପରାଧୀନ। କାରଣ ଯେଉଁ ଚୀନ ଦେଶକୁ ଆମେ ଆମ ଶତ୍ରୁ ଦେଶ ଭାବି ଘୃଣା କରୁଛନ୍ତି, ଆମ ଦେଶର ୟୁନିଫର୍ମ ତିଆରି ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ସେଇ ଚୀନ ଉପରେ ନିର୍ଭର କରୁ। ଖାଲି ପୋଷାକ କାହିଁକି, ଆମେ ଜିଓ ମୋବାଇଲ ଠାରୁ ଆରମ୍ଭ କରିକି ଦାନ୍ତ ଖୁଣ୍ଟୁଥିବା କାଠି ପର୍ଯ୍ୟନ୍ତ ପାଇବାକୁ ହେଲେ ଚୀନ ଉପରେ ନିର୍ଭର କରିବାକୁ ପଡୁଛି। ଆମ ଦେଶ 79 ବର୍ଷ ଧରି ସ୍ୱାଧୀନତା ଲାଭ କରିସାରିଲାଣି। ଆମେ ଏତେ ଉଚ୍ଚ ଶିକ୍ଷା ଲାଭ କଲା ପରେ ମଧ୍ୟ ଦେଶର ଚାକିରିଟିଏ ନ ପାଇ ନିଜର ବେକାରୀପଣକୁ ଦୂର କରିବା ପାଇଁ ନିଜର ମାତୃମାକୁ ଛାଡି ବିଦେଶରେ ଯାଇ ଗୋଲାମ ଖଟୁ ମାତ୍ର କେତୋଟି ଅର୍ଥ ଲୋଭରେ। ଆହୁରି ମଧ୍ୟ ଆଜି ମୋ ସମାଜରେ ଜଣେ ଦଳିତ ପାଶବିକ ଅତ୍ୟାଚାର ଯେତେବେଳେ ଶିକାର ହୋଇ ଆମ ଦେଶର ଆଇନକୁ ନ୍ୟାୟ ମାଗୁଛି, ସେତେବେଳେ କୁଆଡେ ଯାଉଛି ଏ ବଡ ବଡୁଆ ବାବୁମାନଙ୍କର ଦେଶପ୍ରେମ? ସମସ୍ତେ ଅର୍ଥ ଲୋଭରେ ବିକି ଦେଉଛନ୍ତି ନିଜର ମାନବିକତାକୁ, ଯାହା ଫଳରେ ଆମ ଦେଶରେ କୁନ୍ଦୁଲିର ପୀଡ଼ିତା ସସ୍ମିତା କଥା କହିବି ନା ପିପିଲିର ପୀଡ଼ିତା ବେବିନା କଥା କହିବି ନା ବାଲେଶ୍ୱରର ସୌମ୍ୟାଶ୍ରୀ କଥା କହିବି, କଣ ଭୁଲ ଥିଲା ସେମାନଙ୍କର? ଏ ଅମାନସିକ ପଶୁମାନଙ୍କ ଧର୍ଷଣର ଶିକାର ହୋଇ ଶେଷକୁ ପ୍ରାଣ ହରାଇବାକୁ ପଡିଲା। ଆଉ ଆମ ଦେଶର ଆଇନ ତାଙ୍କୁ ନ୍ୟାୟ ଦେବ କଣ, ଦେଉଛି କେବଳ ମିଛ ପ୍ରତିଶ୍ରୁତି ଆଉ ତାରିଖ ପରେ ତାରିଖ। ଧିକ୍ ଆମ ଶାସନ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ କହିଥିଲେ, ରାଷ୍ଟ୍ର ଜନତାଙ୍କୁ ମାଗଣାରେ କିଛି ଦବା କଥା ନୁହଁ, କାରଣ ମାଗଣା ପାଇଲେ ଲୋକମାନେ ଅଳସୁଆ ହୋଇଯାଆନ୍ତି। ମାଗଣାରେ ମିଳିବା କେବଳ ଆବଶ୍ୟକ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ନ୍ୟାୟ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ଗୋଟିଏ ନାରୀ ରାତି 12ଟାରେ ଏକାକୀ ରାଜରାସ୍ତାରେ ବୁଲି ପାରିବ, ସେହିଦିନ ଆମେ ପ୍ରକୃତରେ ସ୍ୱାଧୀନତା ଲାଭ କଲେ ବୋଲି ହୃଦୟଙ୍ଗମ କରିବା। ନାରୀର ପ୍ରଗତି ଉପରେ ରାଷ୍ଟ୍ରର ପ୍ରଗତି ନିର୍ଭର କରେ। କିନ୍ତୁ ଆମେ ଏବେ ମଧ୍ୟ ଗୋଟିଏ ଝିଅକୁ ସ୍କୁଲ, କଲେଜ, ମନ୍ଦିର, ବିଦ୍ୟାଳୟ ଏକା ଛାଡି ନଥାଉ। ଆମେ ଇଂରେଜମାନଙ୍କ ଠାରୁ ସିନା ସ୍ୱାଧୀନତା ଲାଭ କରିସାରିଲେଣି, କିନ୍ତୁ ଏ କୁତ୍ସିତ, କଳଙ୍କିତ, ଅତ୍ୟାଚାରିତ ମନୁଷ୍ୟ ରୂପୀ ପଶୁମାନଙ୍କ ପାଖରେ ମୋ ମା ଭାରତ ଏବେ ବି ବନ୍ଧା ପଡିଛି। ଯେଉଁ ଭୟ ଆମମାନଙ୍କ ମଧ୍ୟରେ ରହିଛି, ସେହି ଭୟ ମନୁଷ୍ୟ ରୂପୀ ପଶୁମାନଙ୍କ ମଧ୍ୟରେ ରହିବା ଆବଶ୍ୟକ। ତାହେଲେ ଯାଇ ମୋ ମା ଭାରତ ପ୍ରକୃତରେ ସ୍ୱାଧୀନତା ଲାଭ କଲା ବୋଲି ହୃଦୟଙ୍ଗମ କରିବା। ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ନାରୀକୁ ସ୍ୱାଧୀନତା ଦିଅ, କିନ୍ତୁ ସ୍ୱେଚ୍ଛାଚାରିତା ଦିଅ ନାହିଁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ। ସତରେ ଭଉଣୀ, ଯେଉଁ ବକ୍ତବ୍ୟ ପ୍ରଦାନ କଲ, ସେ ବକ୍ତବ୍ୟ ଶୁଣି ସାରିବା ପରେ ସେ ରୁମ ସବୁ ଟାଙ୍କୁରି ଉଠୁଛି। ଆପଣଙ୍କ ରୁମ ବି ଟାଙ୍କୁରି ଉଠୁଥିବ ନିଶ୍ଚୟ, ନିଶ୍ଚୟ ଉଠୁଥିବ। ସତରେ କହିଲେ, ଆପଣ ଏବେ କେତେ କ୍ରୋଧରେ ଥିବେ। ମୁଁ ବି ମଧ୍ୟ ଅଛି। ସେ କ୍ରୋଧଟାକୁ ଏ ଭିଡ଼ିଓ ମାଧ୍ୟମରେ ବଖାଣୁଛି। ଶୁଣି ସାରିବା ପରେ ଯଦି ଭଲ ଲାଗିବ, ସେଇଭଳିଆ ଲୋକମାନଙ୍କ ପାଖକୁ ନିଶ୍ଚୟ ଟିକେ ସେୟାର କରିଦେବେ। ଆଜ୍ଞା, ଗୋଟେ କଥା କହିବି, ଆପଣମାନଙ୍କ ପିଚାରେ ନିଶ୍ଚୟ ବାଜିବ। ନାଇଁ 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 ନାଇଁ, ଆପଣମାନଙ୍କ ପିଚାରେ ବାଜିବ ନାହିଁ, ଭୁଲରେ ସ୍ଲିପ୍ କରିଗଲା। କିଛି ISA, OSA, ରାଜନୈତିକ ମୁଣ୍ଡି, ଯେଉଁମାନେ ପାଦଚଟା, ସେଇମାନଙ୍କ ପିଚାରେ ନିଶ୍ଚୟ ବାଜିବ। ପିଚାରେ ବାଜିଲେ ବି ମୁଁ ଜବରଦସ୍ତ କହିବି, ନିହାତି ବଜେଇବି ସେଇଠି। ହଁ, ଆରେ ହେଇ, ତା ପୂର୍ବରୁ ମୁଁ କ୍ଷମା ମାଗି ନଉଛି ରେ, କାହିଁକି ନା ତମେ ବାଟରେ ଦେଖାହେଲେ କେତେବେଳେ ଠୋ କରିଦବ, ନହେଲେ ଭିତରେ ନେଇ ପୁରେଇ ଦବ। ତମକୁ ଏବେ ଜମା ଭରସା ନାହିଁ। ଯଦି ସେମିତି କିଛି କରିବାରେ ଅଛି, ତାହେଲେ ଟିକେ ଜଲ୍ଦି କରିବେ। ହଁ, କଲେ ବି କ'ଣ ଅଛି, ମୋର ସିଧା ଚାଲା ନାଇଁ, ମୋର ବଙ୍କା। ହଁ, ଭିତରେ ରହିବି, ରସ ଥାଳିରେ ଭାତ ଡାଲି ନୀଲନା ଆଚାର ଖାଇବି। ଆଉ ଏ କୁନି ଭଉଣୀଟି ଯାହା କହିଲା, ମୁଣ୍ଡରେ ପଶିଲାତି? ମୁଣ୍ଡରେ ପଶି ନଥବ। ମୁଣ୍ଡରେ ନ ପଶିଲେ ବି ଗାଣ୍ଡିରେ ନିହାତି ପଶିଥିବ। ଏ ନା, ଗାଣ୍ଡିରେ ପଶିଲେ ବି ସ୍ପାଇସ୍ ଅଫ୍ ପିଇ ସକାଳକୁ ଗାଣ୍ଡି ସଫା କରିଦେବେ। ହଁ, ତମମାନଙ୍କୁ ଯେତେ କହିଲେ ବି ହବନି। ଯେତେ ମାଠିବୁ ମାଠେ, ଶେଷକୁ କଦଳୀ ପତ୍ର କାଟେ। ତମମାନଙ୍କୁ ଲଜ୍ଜା ସରମ କିଛି ଅଛି ନା? ମତେ କାହିଁ ଲାଗୁନି। ଅଣ୍ଡା ଛତୁଆ ଦେଇ ଦଉଛ, ତାପରେ ନିଜ ପଲଙ୍କରେ ବିରିୟାନୀ ଆଉ ତା ସାଙ୍ଗରେ ଥମ୍ସଅପ୍ ମାଡ଼ କରୁଛ। ଏ ଛାଡ଼, ଅତ୍ୟନ୍ତ ଟିକେ ପତଳେଇକିରି ସୁଧୁରି ଯାଅ। ଆରେ, ଯୋଉ ମହାପୁରୁଷମାନେ ଆମକୁ ଆଜାଦ କରି ସ୍ୱପ୍ନ ଦେଖାଇ ଦେଇ ଅମର ହୋଇ ରହିଛନ୍ତି, ସେମାନଙ୍କ ସ୍ୱପ୍ନ ଟିକେ ପୂରଣ କରରେ। ଆଜ୍ଞା, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।